କଂଗ୍ରେସ ଉପରେ ବର୍ଷିଲେ ମାୟା। କିଙ୍ଗ ମେକର ହେବାକୁ ଚାହୁଁଛନ୍ତି ମାୟା। ନିର୍ବାଚନ ପରେ ସରକାରରେ ଯୋଗ ଦେଇପାରନ୍ତି। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ଏବଂ କଂଗ୍ରେସର ପରାଜୟକୁ ସମର୍ଥନ କରୁଥିବା ଏକ ଭିଡିଓକୁ ମାୟାବତୀ ନକଲି ବୋଲି କହିଛନ୍ତି। ଗତ କିଛି ଦିନ ହେବ ତାଙ୍କର ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ ସେ କଂଗ୍ରେସ ଦଳକୁ ପରାସ୍ତ କରିବାକୁ ଆବେଦନ କରୁଥିବା ଦେଖାଯାଉଛି। ଏହି ଭିଡିଓ ଉପରେ ତାଙ୍କର ସ୍ପଷ୍ଟୀକରଣରେ ସେ କଂଗ୍ରେସ ଦଳକୁ ଦାୟୀ କରିଛନ୍ତି। ଏହି ନକଲି ଭିଡିଓ ଉପରେ ସେ କହିଛନ୍ତି ଯେ କଂଗ୍ରେସ ଏହାକୁ ପ୍ରଚାର କରୁଛି। ବହୁଜନ ସମାଜବାଦୀ ପାର୍ଟି ମୁଖ୍ୟ ମାୟାବତୀ କହିଛନ୍ତି ଯେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଇତ୍ୟାଦିରେ ଭୋଟ ଦେବା ପୂର୍ବରୁ ବିଜେପି ଜିତିଲେ ମଧ୍ୟ କଂଗ୍ରେସ ଜିତିବା ଉଚିତ ନୁହେଁ। ଏଭଳି ସମ୍ପୂର୍ଣ୍ଣ ଭୁଲ ଏବଂ ନକଲି ଭିଡିଓ ପ୍ରଚାର କରିବା ଦୁର୍ଭାଗ୍ୟଜନକ। ଏହା ସହିତ ସେ କହିଛନ୍ତି ଯେ ଏହା କଂଗ୍ରେସର ନିରାଶାର ପ୍ରତୀକ। ଏହି ଷଡ଼ଯନ୍ତ୍ର ବିଏସ୍ପିର ଦୃଢ଼ ସ୍ଥିତିକୁ ଦୃଷ୍ଟିରେ ରଖି ସେ ଲୋକମାନଙ୍କୁ ସତର୍କ ରହିବାକୁ ନିବେଦନ କରିଛନ୍ତି। ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଥିବା ବିଧାନସଭା ନିର୍ବାଚନରେ ବହୁଜନ ସମାଜବାଦୀ ପାର୍ଟି ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ଏହି ପଦକ୍ଷେପ ସହିତ ଏହି ରାଜ୍ୟଗୁଡ଼ିକରେ ଦଳର ଭୂମିକା ଉପରେ ପ୍ରଶ୍ନ ଉଠିଛି, କାରଣ କଂଗ୍ରେସ ଏବଂ ବିଜେପି ମଧ୍ୟରେ ମୁଖ୍ୟ ପ୍ରତିଯୋଗିତା ଦେଖାଯାଉଛି। ମାୟାବତୀ ତାଙ୍କର ପାରମ୍ପରିକ ସମର୍ଥନ ସହିତ ନିର୍ବାଚନ ଲଢ଼େଇ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଦଳିତ, ଆଦିବାସୀ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଭୋଟର ଅଛନ୍ତି। ଦଳର ଜାତୀୟ ସଂଯୋଜକ ଆକାଶ ଆନନ୍ଦଙ୍କ ଅନୁଯାୟୀ, ତେଲେଙ୍ଗାନା ଏବଂ ଅନ୍ୟାନ୍ୟ ରାଜ୍ୟ ନିର୍ବାଚନରେ ବିଏସ୍ପି ନିଜକୁ ତୃତୀୟ ସାମ୍ମୁଖ୍ୟ ଭାବରେ ପ୍ରତିଷ୍ଠିତ କରିବାକୁ ଲକ୍ଷ୍ୟ ରଖିଛି। 2018 ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଏସ୍ପି 4.03% ଭୋଟ ପାଇ ଛଅଟି ସିଟ୍ ଜିତିଛି। ମଧ୍ୟପ୍ରଦେଶରେ 5.01% ଭୋଟ ପାଇ ଦୁଇଟି ସିଟ୍ ଜିତିଥିବା ବେଳେ ଛତିଶଗଡ଼ରେ ଦଳ 3.87% ଭୋଟ ପାଇଛି ଏବଂ ଦୁଇଟି ସିଟ୍ ମଧ୍ୟ ଜିତିଛି। ସୂଚନାଯୋଗ୍ୟ ଯେ ରାଜସ୍ଥାନରେ ମାୟାବତୀ କଂଗ୍ରେସକୁ ସମର୍ଥନ ପ୍ରଦାନ କରିବା ସତ୍ତ୍ୱେ ସମସ୍ତ ଛଅ ଜଣ ବିଏସ୍ପି ବିଧାୟକ କଂଗ୍ରେସରେ ଯୋଗ ଦେଇଥିଲେ। ତେଣୁ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ରାଜ୍ୟଗୁଡ଼ିକରେ ବିଏସ୍ପି ଭୋଟ ଅଂଶ ଗତ 2 ଦଶନ୍ଧି ମଧ୍ୟରେ 4 ପ୍ରତିଶତରୁ 7.5% ମଧ୍ୟରେ ରହିଛି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନାର ନିର୍ବାଚନ ପରେ ସେ ସରକାରରେ ଯୋଗଦେବାକୁ ନିଷ୍ପତ୍ତି ନେବେ। ଏହି ରାଜ୍ୟଗୁଡ଼ିକରେ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି ସନ୍ତୁଳନ ଭାବରେ ନିଜକୁ ପ୍ରତିଷ୍ଠିତ କରିବାକୁ ଦଳ ଲକ୍ଷ୍ୟ ରଖିଛି। Bureau report, rising Odisha.